ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି ମୁଁ ଆପଣଙ୍କ ସାଥିରେ ସବୁବେଳେ ରହିଛି। ଆପଣମାନଙ୍କର ପରାମର୍ଶ ଗ୍ରହଣ କରୁଛି ଓ ସେଇ ଅନୁସାରେ ମୁଁ ଅଧ୍ୟାୟ ଗୁଡ଼ିକ ତିଆରି କରୁଛି। ଆପଣମାନେ MCQ କଥା କହିଥିଲେ, ମୁଁ MCQ କଥା ଉପସ୍ଥାପନ କରୁଛି, MCQ ପ୍ରଶ୍ନ ଗୁଡ଼ିକ ଉପସ୍ଥାପନ କରୁଛି। ପୂର୍ବରୁ ଯେଉଁ MCQ ମୁଁ ପ୍ରଦାନ କରିଥିଲି ଚଉତିଶା ଓ ରସକଲ୍ଲୋଳ ପ୍ରସଙ୍ଗ ଉପରେ, ପାଠ ଉପରେ, ସେ MCQର ଉତ୍ତର ମୁଁ ଏଇ ଅଧ୍ୟାୟରେ ପ୍ରଦାନ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ତାହା ସହାୟକ ହେବ। ଆପଣମାନେ କେତେ ସଠିକ୍ ତାହାର ଉତ୍ତର ଏଇ MCQ ଉତ୍ତରରୁ ଜାଣିପାରିବେ। ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଅନୁରୋଧ କରିବି, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଓ ନିଜର ସାଙ୍ଗମାନଙ୍କୁ, ସାଥୀମାନଙ୍କୁ ଅନୁରୋଧ କରିବେ ଏ ପ୍ରକ୍ରିୟାରେ ଯୋଗ ଦେବା ପାଇଁ, ଯାହାର ଇଚ୍ଛା ଅଛି ଆଗକୁ ବଢ଼ିବା ପାଇଁ, ଅଧ୍ୟୟନ କରିବା ପାଇଁ। ଏବେ ଆସନ୍ତୁ, ଚଉତିଶାର MCQର ଉତ୍ତର ଆଗ ମୁଁ କହିଦେଉଛି। ପ୍ରଶ୍ନ ଥିଲା, କଳସା ଚଉତିଶାର ନାୟିକାର ନାମ କ'ଣ? ନାୟିକାର ନାମ ହେଉଛି ହେମନ୍ତ ଦୁଲଣୀ। ଖଣ୍ଡିଆ ଯୋଗୀ ପାଖରେ କ'ଣ ବାନ୍ଧିଛି? ଖଣ୍ଡିଆ ଯୋଗୀ ପାଖରେ କ'ଣ ବାନ୍ଧିଛି? ବଳଦ ବାନ୍ଧିଥିଲେ ଖଣ୍ଡିଆ ଯୋଗୀ। ଲୋଚା କେଉଁଠାରେ ବାନ୍ଧିଛି? ଲୋଚା ମୁଣ୍ଡରେ ବନ୍ଧା ଯାଇଥିଲା। ଲୋଚା କେଉଁଠାରେ ବାନ୍ଧିଛି? ମୁଣ୍ଡରେ। ଛିନ୍ନ ଅଙ୍ଗରେ କ'ଣ ଲାଗିଛି? ଛିନ୍ନ ଅଙ୍ଗରେ କ'ଣ ଲାଗିଛି? ତାର ଉତ୍ତର ହେଉଛି ଗନ୍ଥା। ଛିନ୍ନ ଅଙ୍ଗରେ ଗନ୍ଥା ଲାଗିଛି। ଚନ୍ଦ୍ରମୁଖୀ କାହାକୁ ପ୍ରାପତ ହୋଇଲେ? ଏଇଟା ଗୋଟେ ପ୍ରଶ୍ନଟିଏ। ଚନ୍ଦ୍ରମୁଖୀ କାହାକୁ ପ୍ରାପତ ହୋଇଲେ? ଚନ୍ଦ୍ରମୁଖୀ ଜଙ୍ଗମକୁ ପ୍ରାପତ ହୋଇଲେ। ଜଙ୍ଗମକୁ, ଜଙ୍ଗମ କଥା କୁହାଯାଇଛି। କଳସା ଚଉତିଶାରେ ବର୍ଣ୍ଣିତ ରାଜାଙ୍କ ନାମ କ'ଣ? ରାଜା ହେମନ୍ତ। ହେମନ୍ତ ତାଙ୍କ ନାଁ। ଉତ୍ତର ହେଉଛି ହେମନ୍ତ। ମା ଓ ଝିଅ ଦୁହେଁ ଏକତ୍ର କ'ଣ ସାରିଲେ? କ'ଣ ସାରିଲେ? ଅଣଖ। ଅଣଖ, ଅଣଖ ସାରିଲେ। ବ୍ରହ୍ମା ବିଷ୍ଣୁ କାହାକୁ ବେଢ଼ିଛନ୍ତି? ପ୍ରକୃତରେ ଶିବଙ୍କୁ, କିନ୍ତୁ କଳସା ଚଉତିଶାରେ ଲେଖା ହେଇଛି ବୁଢ଼ାକୁ। ତେଣୁ ଉତ୍ତର ହେଉଛି ବୁଢ଼ା। ବ୍ରହ୍ମା ବିଷ୍ଣୁ କାହାକୁ ବେଢ଼ିଛନ୍ତି? ବୁଢ଼ାକୁ ବେଢ଼ିଛନ୍ତି। କପାଳରେ କେଉଁ ଚିତା ଗୌରୀ ଲଗାଇଲେ? କପାଳରେ କେଉଁ ଚିତା ଗୌରୀ ଲଗାଇଲେ? ସେ ହେଉଛି କସ୍ତୁରୀ ଚିତା। କ'ଣ ଆଣି ପୂଜା ବଢ଼ାଇଲେ? କ'ଣ ଆଣି ପୂଜା ବଢ଼ାଇଲେ? ଲବଣ ଚଉରୀ। ଲବଣ ଚଉରୀ ଆଣି ପୂଜା ବଢ଼ାଇଲେ। ଆର୍ତ୍ତତ୍ରାଣ ଚଉତିଶା କେଉଁ ରାଗରେ ରଚିତ? କାମୋଦି। ଉତ୍ତର ହେଉଛି କାମୋଦି ରାଗରେ ରଚିତ। ଆର୍ତ୍ତତ୍ରାଣ ଚଉତିଶାର ଭିକାରୀ ବୋଲି କବି କାହାକୁ କହିଛନ୍ତି? ଆର୍ତ୍ତତ୍ରାଣ ଚଉତିଶାରେ ଭିକାରୀ ବୋଲି କବି କାହାକୁ କହିଛନ୍ତି? ନିଜକୁ ଭିକାରୀ କହିଛନ୍ତି। କୃଷ୍ଣଦାସ ନିଜକୁ ଭିକାରୀ କହିଛନ୍ତି। କେତେ ଭୁବନ ପ୍ରାଣୀ ଚକିତ ହେବେ? କେତେ ଭୁବନ ପ୍ରାଣୀ ଚକିତ ହେବେ? ଚତୁର୍ଦ୍ଦଶ ଭୁବନ ପ୍ରାଣୀ ଚକିତ ହେବେ। ଉତ୍ତର ହେଉଛି ଚତୁର୍ଦ୍ଦଶ ଭୁବନ। ଗର୍ଭାୟଣୀ କେଉଁଠୁ ଡାକ ଛାଡ଼ିଥିଲା? ଗର୍ଭାୟଣୀ କୋଉଠୁ ଡାକ ଛାଡ଼ିଥିଲା? ଝାଡ଼ରୁ। ଝାଡ଼ରୁ ଡାକ ଛାଡ଼ିଥିଲା। ଦର୍ଶନ ମାତ୍ରକେ ହରି କାହାର ଦୁଃଖ ହରଣ କରିଥିଲେ? ଦର୍ଶନ ମାତ୍ରକେ ହରି କାହାର ଦୁଃଖ ହରଣ କରିଥିଲେ? ଉତ୍ତର ସୁଦାମା। ସୁଦାମାଙ୍କର ଦୁଃଖ ହରଣ କରିଥିଲେ। ମନ କାହା ପରି ଥୟ ହେଉନାହିଁ? ମନ କାହା ପରି ଥୟ ହେଉନାହିଁ? ବିଜୁଳି। ଉତ୍ତର ହେଉଛି ବିଜୁଳି। ସାମନ୍ତ କେତେ ବର୍ଗର ଅଧିକାରୀ? ପ୍ରଶ୍ନ ଥିଲା, ସାମନ୍ତ କେତେ ବର୍ଗର ଅଧିକାରୀ? ଚାରି ବର୍ଗ। ଚାରି ବର୍ଗର ଅଧିକାରୀ। ଏବେ ଆସନ୍ତୁ ଆମେ ରସକଲ୍ଲୋଳର MCQର ଉତ୍ତର ଜାଣିବା। ରସକଲ୍ଲୋଳ ଷୋଡ଼ଶ ଛାନ୍ଦଟି କେଉଁ ରାଗରେ ରଚିତ? ପାହାଡ଼ିଆ କେଦାର। ଷୋଡ଼ଶ ଛାନ୍ଦଟି କେତେ ପଦ ବିଶିଷ୍ଟ? 29। କମଳ ବଂଶ କେଉଁଥିରେ ବୁଡ଼ିଲେ? କମଳ। ବିଷବୃଷ୍ଟିରେ କିଏ ଜାଳି ଦେଉଛି? ବିଷବୃଷ୍ଟିରେ କିଏ ଜାଳି ଦେଉଛି? ମେଘ। ସୂର୍ଯ୍ୟଙ୍କୁ କିଏ ଗିଳିଲା? ମେଘ। ଶ୍ରୀକୃଷ୍ଣଙ୍କ କଟି ହରିତ ବାସ କିପରି ଦେଖାଯାଉଛି? ବିଜୁଳି।
ଉତ୍ତର ବିଜୁଳି। ମୁକୁତାମାଳ କିପରି ଦେଖାଯାଉଛି? ମୁକୁତାମାଳ କିପରି ଦେଖାଯାଉଛି? ବକମଣ୍ଡଳ। ମୁକୁତାମାଳ ବକମଣ୍ଡଳ ପରି ଦେଖାଯାଉଛି। ରାତିରେ ମାତି ପ୍ରାତକାଳକୁ କିପରି ହେଲେ? ଦୁଃଖିତ, ଭୁଲ ହେଇଯାଇଛି। ରତିରେ ମାତି ପ୍ରାତକାଳକୁ କିପରି ହେଲେ? କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ରତିରେ ମାତି ପ୍ରାତକାଳକୁ କିପରି ହେଲେ? କୁମୁଦ ଭୃଙ୍ଗ ପରି ହେଲେ। ଉତ୍ତର କୁମୁଦ ଭୃଙ୍ଗ। ଏ ହେଉଛି ଦୁଇଟି ଏମସିକ୍ୟୁର ଉତ୍ତର। ମୁଁ ଭାବୁଛି ଏହା ସହଯୋଗ କରିବ ଆପଣମାନଙ୍କର ପ୍ରସ୍ତୁତିରେ ଏବଂ ଆଶା କରୁଛି ଭବିଷ୍ୟତରେ ଆମେ ଅଧିକ ଏମସିକ୍ୟୁ କରିବା ଓ ଏ ବାବଦରେ ଅଭ୍ୟାସ କରିବା, ଯାହା ଆପଣଙ୍କୁ ସାହାଯ୍ୟ କରିବ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ, ସଫଳ ହେବାରେ। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ନମସ୍କାର, ଧନ୍ୟବାଦ ଓ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।